ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଗରାମ ପଞ୍ଚାୟତ ଅନ୍ତର୍ଗତ ବ୍ରହ୍ମପୁରସ୍ଥିତ ମା ଗଜଲକ୍ଷ୍ମୀ କ୍ଲବର 27ତମ ବାର୍ଷିକ ଉତ୍ସବ ଉପଲକ୍ଷେ ସ୍ଥାନୀୟ ଅଧିବାସୀଙ୍କ ଦୀର୍ଘ ଦିନର ଦାବିକୁ ଆଧାର କରି ସାରଳା କେନାଲ 12 ନମ୍ବର ଶାଖାର ଦକ୍ଷିଣ ପାର୍ଶ୍ୱ କେନାଲ ବନ୍ଧ କଂକ୍ରିଟ ରାସ୍ତା ଉଦ୍ଘାଟନ ସହ ବ୍ରହ୍ମପୁର ଛକରେ ହାଇମାକ୍ସ ଲାଇଟର ଉନ୍ମୋଚନ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରିୟଦର୍ଶିନୀ ବିଶ୍ୱାଳ, ତିର୍ତ୍ତୋଲ ବ୍ଲକର ବିଜେଡି ସଭାପତି ଗଙ୍ଗାଧର ବିଶ୍ୱାଳ, ଗରମ ପଞ୍ଚାୟତର ପୂର୍ବତନ ସରପଞ୍ଚ କିଶୋର କୁମାର ସାହୁ, ନିକୁଞ୍ଜ ଶତପଥୀ, ରବୀନ୍ଦ୍ରନାଥ କର, ବିଜେଡି ଯୁବ ସଂଗଠନର ଜିଲ୍ଲା ସମ୍ପାଦକ ପ୍ରୀତିରଞ୍ଜନ ଖୁଣ୍ଟିଆ, ଗରମ ବିଜେଡି ଯୁବ ସଂଗଠନର ସମ୍ପାଦକ ଉମେଶ ଚନ୍ଦ୍ର ବାରିକ ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ଉପସ୍ଥାପନା କରିଥିଲେ। ଏହି ଅବସରରେ ମା ଥାନପତି, ମା ନାରାୟଣୀ, ଗାଦି ବ୍ରହ୍ମ, ତ୍ରିନାଥ, ନାଗେଶ୍ୱର, ଜୟ ମହାବୀର, ଗାୟତ୍ରୀ ମା ବନଦୁର୍ଗା, ଜୟ ହନୁମାନ ସ୍ୱୟଂ ସହାୟକ ଗୋଷ୍ଠୀ ସମେତ ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କ ସୁବିଧା ଅସୁବିଧାରେ ଛିଡ଼ା ହେଉଥିବା କିଛି ବିଶେଷ ବ୍ୟକ୍ତି ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସହିତ ସମାଜସେବୀ କ୍ଷେତ୍ରରେ ନିୟୋଜିତ ହୋଇଥିବା ସ୍ଥାନୀୟ ଅଞ୍ଚଳର ଆଶା, ଅଙ୍ଗନବାଡ଼ି କର୍ମୀମାନଙ୍କୁ ସମ୍ମାନିତ ଓ ସମ୍ବୋଧିତ କରାଯାଇଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବୈଦ୍ୟୁତିକ ବିଧି ବିଧାନରେ ମା ଗଜଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ଚାଲିଥିବା ବେଳେ କୋଭିଡ ମାର୍ଗଦର୍ଶିକା ନିୟମକୁ ମାନି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଘୋଡ଼ାନାଚ ହେବା ନେଇ କ୍ଲବ ତରଫରୁ ସୂଚନା ଦିଆଯାଇଛି।
ଆପଣଙ୍କ ପରିଚୟ?
ଆଗକୁ ନେବନି।
ମୁଁ ପ୍ରିୟଦର୍ଶିନୀ ବିଶ୍ୱାଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଜଗତସିଂହପୁର।
ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଏହାର ଆଭିମୁଖ୍ୟ କ'ଣ?
ଆଜି ଗରାମ ପଞ୍ଚାୟତରେ ଆମର ବନଦୁର୍ଗା ଠାରେ ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ଆଜି ମା ଗଜଲକ୍ଷ୍ମୀଙ୍କର ପୂଜା ଆରମ୍ଭ ହୋଇଛି। ଆଉ ଏଠି ସମସ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ଆସି ଉପସ୍ଥିତ ଗାଁର ସମସ୍ତେ ଥିଲେ, ସମସ୍ତଙ୍କର ସହମତିରେ ଆଜି ଏଠି ଗୋଟେ ସଭାର ଆୟୋଜନ କରାଯାଇଥିଲା, ଯେଉଁଟାକି ଆମ ଗରାମ ପଞ୍ଚାୟତର ସମସ୍ତଙ୍କ ପାଇଁ ଆଗକୁ କେଉଁଭଳି ଭାବରେ ମାଆଙ୍କର ଆଶୀର୍ବାଦ ରହିବ, ସେଥିପ୍ରତି ଆମେ ସମସ୍ତେ ଦୃଷ୍ଟି ଦେବା ପାଇଁ ଏଠି ସ୍ଥିର କରିଛୁ। ମାଆଙ୍କର ମଧ୍ୟ ଆଶୀର୍ବାଦ ରହିବ।
ତ ବର୍ତ୍ତମାନ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ଆଖି ଆଗରେ ରଖି ଆପଣ ଦଳୀୟ ହବ, କେମିତି କ'ଣ କାର୍ଯ୍ୟକ୍ରମ?
ପଞ୍ଚାୟତ ଇଲେକ୍ସନ୍ ତ ଆସିବ, ସେଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଆମେ ଆଗକୁ ଆଖି ଆଗରେ ରଖିକିରି କିଛି କାମ ଯେ ଆମ ପଞ୍ଚାୟତ ପାଇଁ କରିବୁ, ସେ କଥା ତ ନୁହଁ। କାହିଁକି ନା ଯେହେତୁ ମୁଁ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଅଛି, ମୋ ପଞ୍ଚାୟତର ସମସ୍ତ ଜନସାଧାରଣମାନଙ୍କର ଆଶୀର୍ବାଦ ମୋ ପ୍ରତି ରହିଛି। ମୁଁ ନିଶ୍ଚିତ ଭାବରେ ଚାହିଁବି ମୋ ପଞ୍ଚାୟତ କେଉଁଭଳି ଭାବରେ ଆଗକୁ ଯିବ ଏବଂ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ି ଉଠିବ। ମୁଁ ସେଥିପ୍ରତି ନିଶ୍ଚିତ।
ପରିଚୟ?
ମୁଁ ଶ୍ରୀ କିଶୋର କୁମାର ସାହୁ, ପୂର୍ବତନ ସରପଞ୍ଚ, ଗ୍ରାମ ପଞ୍ଚାୟତ।
କାର୍ଯ୍ୟକ୍ରମ ଯେଉଁ ରହିଥିଲା, କ'ଣ କାର୍ଯ୍ୟକ୍ରମ ରହିଥିଲା?
କାର୍ଯ୍ୟକ୍ରମ ହେଇଥିଲା, ଏ ଗଜଲକ୍ଷ୍ମୀ ପୂଜାରେ ଆମେମାନେ ସେମାନଙ୍କ ଦାବି ଥିଲା ଗୋଟେ ଲାଇଟ୍ ଏବଂ ରାସ୍ତାର ତିଆରି ପାଇଁ। ଯେହେତୁ ଆମେ ତାଙ୍କ ସମୟ ଭିତରେ ସେ କାର୍ଯ୍ୟ କରିପାରୁଛୁ, ସେଥିପାଇଁ ସେମାନେ ତାଙ୍କ ଅନୁଷ୍ଠାନ ତରଫରୁ ଆମମାନଙ୍କୁ ଡାକି ଆଜି ସମ୍ବର୍ଦ୍ଧିତ କରିଛନ୍ତି। ଏବଂ ଯେହେତୁ ତାଙ୍କର କାର୍ଯ୍ୟ ହୋଇଛି, ସେଥିପାଇଁ ସେ ଆମର ଭଲ ପାଇବା ସୁସମ୍ପର୍କ ନେଇକରି ଆମକୁ ଆଜି ସମ୍ବର୍ଦ୍ଧିତ କରିବାକୁ ଡାକିଥିଲେ। ଏବଂ ଆମେ ମଧ୍ୟ ଏଠି କୌଣସି ରାଜନୈତିକ ମିଟିଂ ନୁହେଁ, ଆମକୁ ଅନୁଷ୍ଠାନ ତରଫରୁ, ଗ୍ରାମବାସୀଙ୍କ ତରଫରୁ ସମ୍ବର୍ଦ୍ଧିତ କରିବା ପାଇଁ ଡାକିଛନ୍ତି ଆଜି।
ବିଗତ କେତେ ଦୂର ଖୁସି ଅଛନ୍ତି ଲୋକ ଆପଣଙ୍କ?
ଯେ ଲୋକ ତ ସମ୍ପୂର୍ଣ୍ଣ ଖୁସି ରହିବେ ନିଶ୍ଚିତ ରୂପରେ। ଆପଣମାନେ ଦେଖିବେ, ଗରମ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗ୍ରାମରେ କାମ କରାହେଇଛି ଏବଂ ଆଗକୁ ମଧ୍ୟ କରାହେବ। ସେଥିପାଇଁ ଲୋକମାନଙ୍କ ଖୁସି ନିଶ୍ଚିତ ଅଛି, ଏଥିରେ କିଛି ସନ୍ଦେହ ନାହିଁ।
ବର୍ତ୍ତମାନ କ'ଣ କ'ଣ ସବୁ ପ୍ରସ୍ତୁତ ଆପଣ ଭାବି ସାରିଲେଣି?
ଦଳ ଇଲେକ୍ସନରେ କିଏ ପ୍ରାର୍ଥୀ ହେବ, କ'ଣ କରିବ, ସେଟା ଦଳ ନିଷ୍ପତ୍ତି କରିବ। ଏବଂ ଆମ ବିଜୁ ଜନତା ଦଳ ସବୁବେଳେ ପାଇଁ ଲୋକମାନଙ୍କର ବଳ, ତଳ ସ୍ତରରୁ ସଂଗଠିତ ଭାବରେ କିଭଳି ଭାବେ ରହିବ, ସେ ପ୍ରତି ଦଳ ସବୁବେଳେ ଚେଷ୍ଟା କରେ ଏବଂ ପ୍ରୟାସ ମଧ୍ୟ କରେ। କିଭଳି ଭାବରେ ଆମେ ଲୋକମାନଙ୍କ ପାଖରେ ସୁଖ ଦୁଃଖରେ ଭାଗି ହେବୁ, ଲୋକମାନଙ୍କ ପହଞ୍ଚିବୁ, ସେଥିପାଇଁ ସବୁବେଳେ ଆମକୁ ଉପରୁ ଦଳ ତରଫରୁ ଚେଷ୍ଟା ଆସେ ଏବଂ ଆମେ ମଧ୍ୟ ସବୁବେଳେ ଚେଷ୍ଟିତ ଅଛୁ।
ବ୍ଲକ ବିଜୁ ଜନତା ଦଳ ସଭାପତି।
ବର୍ତ୍ତମାନ କ'ଣ ଆଖି ଆଗରେ ରଖି ଆପଣ ଦୁଇ ଦୁଇଟି ବର୍ତ୍ତମାନ ଶିଳାନ୍ୟାସ କରାଗଲା, ଯେଉଁଟା ଆପଣଙ୍କର ଦାବି ଆଗରୁ ଲୋକମାନଙ୍କର ଥିଲା, ତାକୁ ପୂରଣ କରି ଆଜି ଗୋଟେ ତାକୁ ଦୁଇଟି କାର୍ଯ୍ୟ ସରିଛି। ତ ଆସନ୍ତା ସମୟରେ କ'ଣ ରହିଛି କାର୍ଯ୍ୟକ୍ରମ ପଞ୍ଚାୟତ ପାଇଁ?
ନାଇଁ, ଆମର ପୂର୍ବରୁ ଦାବି ଯେଉଁ ଗ୍ରାମବାସୀମାନେ ବା ପୂଜା କମିଟି କରିଥିଲେ, ତାଙ୍କର ଦୁଇ ତିନିଟା ଦାବି ଥିଲା। ପ୍ରତିବର୍ଷ 8-10 ବର୍ଷ ହେଲା ଏ ପେଣ୍ଡାଲକୁ ମୁଁ ଆସେ, ତାଙ୍କର ଦାବି ପୂରଣ ହେଇଛି। ସେଥିପାଇଁ ଏଥିରେ କିଛି ଆଗକୁ ଆଖି ଆଗରେ କିଛି ରଖାଯାଇନି। ଯେହେତୁ ମୋ ପଞ୍ଚାୟତ ସବୁବେଳେ ଆଗରେ ରହେ ଡେଭଲପମେଣ୍ଟ, ଯେହେତୁ ଆମେ ଗୋଟେ ଇଏ ବ୍ଲକର ମୁଖ୍ୟ ଅଛୁ, ସେଥିପାଇଁ ପଞ୍ଚାୟତ କେମିତି ଆଗକୁ ରହିବ ସେ ବିଷୟ ଚିନ୍ତା କରୁ।
ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।